ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର ଟପ୍ 10 ହିରୋଇନ୍ ମାନଙ୍କର ହଜବେଣ୍ଡ ବା ସ୍ୱାମୀମାନେ କେଉଁ ବିଜନେସ୍ ବା କେଉଁ କାମ କରନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବନଜା ପଣ୍ଡା। ବନଜା ପଣ୍ଡାଙ୍କୁ ତ ଆପଣମାନେ ସିନ୍ଦୁର ବିନ୍ଦୁର ନୀଲୁ ରୂପରେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ନୀଲୁ ବା ବନଜା ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାଙ୍କ ସ୍ୱାମୀ ଜଣେ ପଲିଟିସିଆନ୍ ଅଟନ୍ତି ଆଉ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ମଧ୍ୟ ଅଟନ୍ତି। ତାହେଲେ ଏହାପରେ 2 ନମ୍ବରରେ ଆସୁଛନ୍ତି ଦେବଯାନୀ। ଦେବଯାନୀଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆକ୍ଟର ଆଉ ମଡେଲ ଦେବଯାନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ କିଛି କାମ କରିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ତ ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ପିତା କର ବା ଆପଣମାନଙ୍କ ପ୍ରିୟ ଦୁର୍ଗା। ତ ଫ୍ରେଣ୍ଡସ୍, ଦୁର୍ଗା ତ ଏବେ ମା ହୋଇଥିବାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ତାଙ୍କ ହଜବ୍ୟାଣ୍ଡ ବା ସ୍ୱାମୀ ଜଣେ ଜିମ୍ ଟ୍ରେନର ଅଟନ୍ତି। ତ ଫ୍ରେଣ୍ଡସ୍, ଏହାପରେ 4 ନମ୍ବରରେ ଆସୁଛନ୍ତି ମିଠି। ମିଠିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବହୁତ ସାରା ଆଲବମରେ ଆକ୍ଟିଂ କରି ଓଲିଉଡ଼ ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇଥିଲେ ମିଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହି ବାଙ୍ଗାଲୋରରେ ତାଙ୍କ ସ୍ୱାମୀଙ୍କ ପାଖରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ରଚନା ବାନାର୍ଜୀ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ତ ଫ୍ରେଣ୍ଡସ୍, ଏହାପରେ ସେ ପଶ୍ଚିମବଙ୍ଗ ଯାଇଥିଲେ ଓ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଉ ତାଙ୍କ ସ୍ୱାମୀ ଜଣେ ବଙ୍ଗାଳୀ ଆକ୍ଟର ଅଟନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଏଲି ପାଢ଼ୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର ଓ ଆଙ୍କର ରୂପରେ ବେଶ ଜଣାଶୁଣା। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏଲି ପାଢ଼ୀ। ଆଉ ତାଙ୍କ ହଜବ୍ୟାଣ୍ଡ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଥିବାର ନଜର ଆସୁଛନ୍ତି। ତ ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ବଙ୍ଗୀୟ ଆକ୍ଟ୍ରେସ୍ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କ ହଜବ୍ୟାଣ୍ଡ ବା ସ୍ୱାମୀ ହେଉଛନ୍ତି ବବି ମିଶ୍ର। ଆଉ ବର୍ତ୍ତମାନ ବବି ମିଶ୍ର ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ଓଲିଉଡ଼ ଆକ୍ଟ୍ରେସ୍ ରିୟା। ରିୟା ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗତ କିଛି ଦିନ ହେବ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି ଜଣେ ବହୁତ ଭଲ ଫଟୋଗ୍ରାଫର। ଆଉ ଏହା ସହିତ ସେ ବହୁତ ସାରା ବିଜନେସ୍ ମଧ୍ୟ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଆନି। ଆନିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ଓ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି ମଣ୍ଟୁ। ମଣ୍ଟୁଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷରେ ବା 10 ନମ୍ବରରେ ଆସୁଛନ୍ତି ସୁପରହିଟ୍ ଓଲିଉଡ଼ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ତାଙ୍କ ହଜବ୍ୟାଣ୍ଡକୁ ବି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସେ ଜଣେ ପଲିଟିସିଆନ୍ ସହିତ ଗୋଟେ ବହୁତ ଭଲ ଆକ୍ଟର ଅଟନ୍ତି।